ଗୋଟେ ସାଧାରଣ କଥା ହେଉଛି, ଆଜିକାଲି ଦୁନିଆରେ ସବୁ କଥା ପ୍ରାୟୋଜିତ ଭାବରେ ମାର୍କେଟରେ ମିଳୁଛି। ଯେଉଁ କୁହାଯାଏ ଯେ ମା ବାପାଙ୍କୁ ଛାଡ଼ିକି ଆଉ ସବୁ କଥା ପ୍ରାୟୋଜିତ ଭାବରେ ବଜାରରେ ମିଳିଯାଏ ବୋଲି, ଆଜି ବିଜୁ ଜନତା ଦଳ ସରକାର ସେ ବାବଦରେ ବହୁତ ଭଲ ଭାବରେ ଜ୍ଞାତ ଅଛନ୍ତି ଏବଂ ଭଲ ଅଭିଜ୍ଞତା ବି ରଖିଛନ୍ତି। ତେଣୁକରି ମୋ କହିବା କଥା, ପ୍ରାୟୋଜିତ ଭାବରେ କୌଣସି ଆଙ୍କଡ଼ା, କୌଣସି ଶତକଡ଼ା ହାରରେ ଏଇଟା ଏମିତି ହେଇଛି, ସେଇଟା ସେମିତି ହେଇଛି, ଏ କଥାକୁ ଲୋକଙ୍କ ଆଗରେ ଉପସ୍ଥାପନ କରିବା, ମିଛ ପ୍ରଚାର କରିବାରେ ବିଜୁ ଜନତା ଦଳ PhD କରିଛି। ସେଥିରେ ମୁଁ ଆଜି କହିବାକୁ ଚାହେଁ ଯେ ଓଡ଼ିଶା ପ୍ରଦେଶରେ ଶିଳ୍ପାୟନ ହେଉନାହିଁ। ଇଜ୍ ଅଫ୍ ଡୁଇଂ ବିଜନେସ୍ ଓଡ଼ିଶାରେ ସବୁଠୁ ସର୍ବନିମ୍ନ। ଓଡ଼ିଶାରେ କୌଣସି ପ୍ରକାର ଅର୍ଥନୈତିକ ଅଭିବୃଦ୍ଧି ହେଉନାହିଁ, ଦେଖାଯାଉ ନାହିଁ। କିନ୍ତୁ ଜିଡିପିରେ ଆମେ ନ୍ୟାସନାଲ୍ ଆଭରେଜଠୁ ଅଧିକା, ଏମ୍ପ୍ଲୟମେଣ୍ଟରେ ଆମେ ନ୍ୟାସନାଲ୍ ଆଭରେଜଠୁ ବେଟର କରୁଛୁ। ଏଇସବୁ ଯେଉଁ ମିଛ ପରିକଳ୍ପନା, ମିଛ କହିବା ଏବଂ ବିଭିନ୍ନ ସର୍ବେକ୍ଷଣ ସଂସ୍ଥା ଦ୍ୱାରା ଏକଥାକୁ କୁହାଇବା, ଗୋଟେ ନିର୍ଦ୍ଦିଷ୍ଟ ଭାବରେ ନିର୍ବାଚନ ପୂର୍ବରୁ କୁହାଇବା, ଇଏ କଥା ତ ମୁଁ ଗତ 3-4 ଟର୍ମର ନିର୍ବାଚନ ଭିତରେ ଦେଖି ଆସୁଛି। ସେଇଟା ବିଜୁ ଜନତା ଦଳର ଚିରାଚରିତ ଅଭ୍ୟାସ। ଓଡ଼ିଶାରେ ବେକାରୀ କେମିତି ଦୂରୀ ହେବ ତା ପାଇଁ ରାଜ୍ୟ ସରକାରଙ୍କର 1% ବି ଆନ୍ତରିକତା ନାହିଁ ଏବଂ ଏକଥା ସ୍ପଷ୍ଟ। ଏକଥା ଓଡ଼ିଶାର ଯେଉଁ ବେକାର ଯୁବକ ଯୁବତୀ ଯେଉଁମାନେ ଅଛନ୍ତି, ଯେଉଁମାନେ ଚାକିରି ଅପେକ୍ଷାରେ ଅଛନ୍ତି, ସେମାନେ ଜାଣିଛନ୍ତି ଏକଥା। ତେଣୁକରି ମୋ କହିବା କଥା ହେଲା, ଓଡ଼ିଶା ପ୍ରଦେଶକୁ ବାରମ୍ବାର ଏଇଭଳି ଭାବରେ ଯେଉଁ ପ୍ରତ୍ୟାଖ୍ୟାତ କରିବା, ଓଡ଼ିଶାର ଲୋକଙ୍କ ସ୍ୱାର୍ଥକୁ ପ୍ରତ୍ୟାଖ୍ୟାତ କରିବାରେ ଇଏ ସରକାର ଆଉ ଅଧିକା ଦିନ ନ କରନ୍ତୁ। ଅନ୍ତତଃ ମୁଁ ଭାବୁଛି ୟାର କଡ଼ା ଜବାବ ବି ସରକାର ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ପାଇବେ। ଦେଖନ୍ତୁ, ପ୍ରସ୍ତୁତି ମାନେ ଯେଉଁ ଯେଉଁ ଜାଗାରେ ଆମର ସଂଖ୍ୟା ହେଉଛି, ନିଶ୍ଚିତ ଭାବରେ ସେଠି ଆମେ ନିର୍ବାଚନ ଲଢ଼ିବୁ। ଆମେ କୌଣସି ପ୍ରକାର ଘୋଡ଼ା ବେପାରରେ ବିଶ୍ୱାସ କରୁନା ଯେ ଯେଉଁଠି ଆମର ସଂଖ୍ୟା ନାହିଁ ସେଠି ଅଲଗା ଦଳର ଲୋକମାନଙ୍କୁ ନେଇକି କ୍ରସ୍ ଭୋଟିଂ କରିବାର ଉଦ୍ୟମ କରିବୁ। ତେଣୁକରି ଯେଉଁଠି ଯେଉଁଠି ଆମର ସଂଖ୍ୟା ଅଛି, ଆମେ ନିଶ୍ଚିତ ଭାବରେ ସେଠି ନିର୍ବାଚନ ଲଢ଼ିବୁ ଏବଂ ଆମେ ପ୍ରାୟତଃ କୌଣସି ପ୍ରକାର ରାଜନୈତିକ ଘୋଡ଼ା ବେପାରରେ ବିଶ୍ୱାସ କରୁନା କି ଆମେ ଘୋଡ଼ା ବେପାର କରିବାକୁ ଚାହୁଁନାହୁଁ ବି। ତେଣୁକରି ସ୍ୱାଧୀନ ପ୍ରାର୍ଥୀମାନଙ୍କର ପୁରା ସ୍ୱାଧୀନତା ଅଛି, ସେମାନେ ଯାହାକୁ ଚାହିଁବେ ସେ ଅନୁଯାୟୀ ସେମାନେ ତାଙ୍କର ଉପାଧ୍ୟକ୍ଷ ନିର୍ବାଚନରେ ସେଥିରେ ପାର୍ଟିସିପେସନ୍ କରିବେ। ତେଣୁକରି ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ଆମେ ପୁରା ପୂର୍ଣ୍ଣ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ ରଖିଛୁ ଏବଂ ଲୋକଙ୍କର ମତ ଯେଉଁ ପ୍ରକାରରେ ବି ପ୍ରଭାବିତ କରିକି ତାକୁ ଲୋକଙ୍କ ମତକୁ ସରକାରୀ ଦଳ ତାକୁ ନେଇଛନ୍ତି ସପକ୍ଷରେ, ସେ ଯାହା ବି ହେଲେ ମତ ଆସିଛି, ସେ ମତକୁ ବି ଆମେ ସମ୍ମାନ ଦେବୁ। ତେଣୁକରି ସେ ଦୃଷ୍ଟିରୁ ଯେଉଁଠି ଯେଉଁଠି ସମ୍ଭବ ଅଛି, ଆମର ସଂଖ୍ୟା ଅଛି, ନିଶ୍ଚିତ ଭାବରେ ସେ ଜାଗାରେ ଆମେ ଏ କଥାକୁ ଆଗକୁ ନେବାକୁ ଚାହିଁବୁ। ଏଇଟା ବହୁତ ସେନ୍ସିଟିଭ୍ ବିଷୟ। ଆପଣମାନେ ବି ସମସ୍ତେ ଏ ବାବଦରେ ସେଠାର ସ୍ଥାନୀୟ ଲୋକ, ସେବାୟତ ସମସ୍ତଙ୍କର ରିଆକ୍ସନ୍ ବି ଦେଖିସାରିଛନ୍ତି। ମୁଁ ଏକଥା ତ ସ୍ପଷ୍ଟ ଭାବରେ କହିବି ଯେ ସରକାର ଯେଉଁ କଥା କହିଲେ ଯେ ଆମେ ସୌନ୍ଦର୍ଯ୍ୟକରଣ ପାଇଁ ଏସବୁ ଯେଉଁ ବିଭିନ୍ନ ମଠ ମନ୍ଦିର ସବୁ ଭାଙ୍ଗିଲେ, ବିଭିନ୍ନ ପ୍ରକାରର ସେଠି ଯେଉଁ ପୁରୁଣା ଘର ଦ୍ୱାରଠୁ ଆରମ୍ଭ କରି ପୁରୁଣା ମନୁମେଣ୍ଟସକୁ ଭାଙ୍ଗିଲେ, ସବୁକୁ ଭାଙ୍ଗିଲେ, କିନ୍ତୁ ଆଜି ସେଠି ପୁଣି ପ୍ରତ୍ନତତ୍ତ୍ୱ ବିଭାଗର ନାଁ ନେଇକି ଆଳ ଦେଖେଇକି ସେଠି ଯେଉଁ ଖନନ କାର୍ଯ୍ୟ ଆରମ୍ଭ କରିଛନ୍ତି, ସିଏ ମନ୍ଦିରର ସୁରକ୍ଷା ପାଇଁ କେତେ ଦୂର ଭଲ ହେବ କି ଖରାପ ହେବ, ସିଏ ଏକ ବିରାଟ ପ୍ରଶ୍ନବାଚୀ ହେଇକି ଠିଆ ହେଇଛି। ତେଣୁକରି ମୋ କହିବା କଥା ହେଲା ଯେ ଏଥିରେ ରାଜ୍ୟ ସରକାର ଯେଉଁ ନୂଆ ଖେଳ ଆରମ୍ଭ କରିଛନ୍ତି, ଏଥିରେ ଲୋକଙ୍କ ସ୍ୱାର୍ଥ, ଲୋକଙ୍କର ଯେଉଁ ସମ୍ମାନ, ପୁରୀର ଐତିହ୍ୟର ସମ୍ମାନ, ଏ ସବୁକୁ ପଛରେ ପକେଇକି ନିଜ ଜିଦ୍ରେ ଅଟଳ ରହିବା ଯେଉଁ ଆରମ୍ଭ କରିଛନ୍ତି, ସେ ପ୍ରକ୍ରିୟା ଥରେ ବନ୍ଦ ହେବା ଦରକାର ଅଛି। ମୁଁ ଭାବୁଛି ଯଦି ଗୃହ କମିଟି ଯଦି ଆଳ ଦେଖେଇକି ତିଆରି କରିଛନ୍ତି ତ ଅଲଗା କଥା ଅଛି, ଯଦି ଗୃହ କମିଟି ବାସ୍ତବରେ ଏହାର ସମାଧାନ ଚାହେଁ ତେବେ ତୁରନ୍ତ ସେ ବାବଦରେ ନିଜର ସେଠିକି ଯିବା ଏବଂ ରିପୋର୍ଟ ତିଆରି କରିକି ଦେବା, ଏ ଦୁଇଟା ଏକ କଥାକୁ ଶୀଘ୍ର କରିବା ଆବଶ୍ୟକତା ଅଛି।